ଏବେ ବି ସାମ୍ନାକୁ ଆସିଲା ବଡ଼ ଖବର, ଘରେ ଆମେ ବି ତା ପାଟି ଚୁପ୍ କହିପାରେ ନା, ସେ ଅନ୍ୟାୟ ସହିପାରେ ନା। ବିଜେଡ଼ି ବିଧାୟକ ବିଜେଡ଼ି ଲଢ଼େଇ ପ୍ରସଙ୍ଗରେ ସୌମ୍ୟଙ୍କ ବଡ଼ ଭାଇ ତଥା ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ମନ୍ତବ୍ୟକୁ ନେଇ ଚର୍ଚ୍ଚା। ନିରଞ୍ଜନ କହୁଛନ୍ତି, ସୌମ୍ୟ ଛୋଟବେଳୁ ସତ କୁହନ୍ତି। ସମ୍ପାଦକ ହିସାବରେ ସେ ଯାହା ଲେଖିଛନ୍ତି ତାକୁ ଦଳ ଗ୍ରହଣ କରିବ, ନହେଲେ ନାହିଁ। ବିଜେଡ଼ିର ମାଲିକ ନବୀନ ବାବୁ ଗୁମାସ୍ତାକୁ ନେଇ ଚଳେଇବେ ନା ମନ୍ତ୍ରୀକୁ ନେଇ ଚଳେଇବେ ତା ତାଙ୍କ ନିଷ୍ପତ୍ତି। ଯଦି ସୌମ୍ୟ ବିଶୃଙ୍ଖଳିତ କାମ କରୁଛନ୍ତି, ତାଙ୍କୁ ବିଜେଡ଼ିରୁ କାହିଁକି ବାହାର କରିଦେଉନାହାନ୍ତି ବୋଲି ପ୍ରଶ୍ନ ଉଠାଇଛନ୍ତି ନିରଞ୍ଜନ। ଏଥିସହ କହିଛନ୍ତି, ସୌମ୍ୟ କଂଗ୍ରେସରେ ଥିବାବେଳେ ଦଳକୁ ସୁଦୃଢ଼ କରିବାକୁ ଚେଷ୍ଟା କରିଥିଲେ। ତାହା ହୁଏତ କଂଗ୍ରେସ ନେତାଙ୍କୁ ଭଲ ଲାଗିଲା ନାହିଁ, ତେଣୁ ଦଳରୁ ବାହାର କରାଗଲା। ଏବେ ବିଜେଡ଼ି ଦଳକୁ ସୁଦୃଢ଼ କରିବାକୁ ସେ ଚେଷ୍ଟା କରୁଥିବାରୁ ତାହା ହୁଏତ ବିଜେଡ଼ି ଭାଇମାନଙ୍କର ସନ୍ତୁଷ୍ଟ ହେଉନି। ତେବେ ରାଜନୈତିକ ପ୍ରସଙ୍ଗରେ ସୌମ୍ୟବାବୁଙ୍କ ସହ ଆଲୋଚନା କରେ ନାହିଁ ବୋଲି କହିଛନ୍ତି ନିରଞ୍ଜନ।